ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି କହୁଛି, ଭାଇନା ମୋତେ ଅନେଇଛନ୍ତି, ଯାହାକି ମୋତେ ହସ ମାଡ଼ୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ଏଇଠି ମୋ ମମି ପୋଡ଼ି ମାନେ ଫୁଲକୋବି କାଟୁଛନ୍ତି। ଉଲକୋବି କାଟୁଛନ୍ତି, କାରଣ ଉଲକୋବି ଆଉ ମାଛ ପଡ଼ିକି କ'ଣ ହେବ ମମି?
ଚଚଡ଼ା।
ଠିକ୍, ଫୁଲକୋବି ଆଳୁ ମାଛ ପଡ଼ିକି ଚଚଡ଼ା। ଆପଣମାନେ ଯଦି ଖାଇନାହାନ୍ତି, ଏମିତି ଥରେ ବନେଇ ଖାଇବେ। ମୋ ପୁଅ ଆପଣମାନଙ୍କୁ କହିବେ।
ନା, ଆପଣମାନେ ଯଦି ନ ଖାଇଥିବେ, ତାହେଲେ ବନେଇକି ଖାଇବେ। ଆପଣମାନେ ଖୁସି ତ?
ହଁ, ଆମେ ମାନେ ଖୁସି। ଆପଣ ମାନେ ଖୁସି ତ?
ଏ ନରେନ୍ଦ୍ର ମୋଦି କହିଥିଲେ।
ହେ, କିଏ କହିଥିଲେ ଆପଣ ମାନେ ଖୁସି?
ହକି ପ୍ରାଇମ ମିନିଷ୍ଟର। ହକିର ବଡ଼ ହେଡ୍ ସାର୍।
ମାମା, ହକିର ପ୍ରାଇମ ମିନିଷ୍ଟର, ହକିର ବଡ଼ ହେଡ୍ ସାର୍ କହିଥିଲେ ଆପଣମାନେ ଖୁସି ତ। ଆମେ ଉଲକୋବି ଆଳୁ ଶିଳା ମାଛ ଝୋଳ କରିବା, ସେଥିପାଇଁ ଉଲକୋବି ସବୁ କାଟି ନେଇଛି। ସବୁ ପକେଇବିନି, କିନ୍ତୁ ଆଗରେ ଭାଜି ନେମି। ସାଧା ତରକାରୀ ଟିକେ ଏଥିରୁ ଅଳ୍ପ କାଢ଼ିକି ବନେଇଦେମି ଆଉ ମାଛରେ ପକେଇବି। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା। ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମର ଉଲକୋବି ଆଳୁ ଭଜା ହେଇଗଲା। ଆମେ ପ୍ରଥମେ ବାପାଙ୍କର ଗୋଟେ ଅଳ୍ପ ତରକାରୀ ବନେଇଦେବି, ତାପରେ ୟାକୁ ସେ ତେଲରେ ଯେଉଁ ମସଲା ପଡ଼ି କଷାଯିବ, ତା ସାଙ୍ଗରେ କଷିଲେ ଟେଷ୍ଟଟା ଭଲ ଆସିବ। ଆମେ ଏମିତି ଡାଇରେକ୍ଟ ତାକୁ ଏଭଳିଆ କଷିକି ଝୋଳ କରିକି ମାଛ ପକାଇଦେଲେ ଭଲ ଲାଗିବନି। ଆଗରେ ବାପାଙ୍କ ରାନ୍ଧିବା, ତାପରେ ଆମେ ଅଲଗା କଷିକି ରାନ୍ଧିବା। ଏବେ ତାଙ୍କ ତରକାରୀ ରେଡ଼ି ହେଇଗଲା। ଆମର ଏଠି ଦୁଇ ପ୍ରକାର ମାଛ ଆସିଛି। ଏଇ ମାଛଟା ଝିଅ ଯେତେବେଳେ ସେ ଭିଡ଼ିଓ କଲ୍ କରିକି ଦେଖେଇଲେ ନା, ଝିଅ କହିଲେ, "ବାବା, ଏଇ ମାଛଟା ଆଣ, ଆମେ ଭାଜିକି ଖାଇବା।" ଏଇ ମାଛଟା ନାଁ କ'ଣ ମୁଁ ଜାଣିନି। ଏଇଟା ଭଜା ହେଇକି ଖିଆଯିବ ଆଉ ଏଇଟା ଯେଉଁଟାକି ଝୋଳ ହେବ। ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ବନେଇଦେବା। ମୁଁ ଧୋଇ ଧାଇକି ସଫା କରିକି ଏଠି ରଖିଛି। ଆମ କଢ଼ାରେ ତେଲ ପୁରା ଗରମ ହେଇଗଲାଣି। ଏଇ ଯେଉଁ ମାଛଟାକୁ ଆମେ ଦେଇଦେବା। ଫୁଟୁଛି ମାଛଟାକ। ଏବେ ଆମର ମାଛ ଭଜାଟା ହେଇଗଲା। ଏ ମାଛଟାକୁ ଆମେ ଭାଜି ନେବା। ଆରେ, ଶିଳା ମାଛଟା ବି ଭାଜି ହେଇଗଲା। ଆପଣମାନେ ବିଶ୍ୱାସ କରିବେନି, କଲୋନୀରେ ପୁରା ମହକିଗଲାଣି ମାଛ ବାସ୍ନା। ଉପରେ ବି ଆଣିଛନ୍ତି ଆଜି ମାଛ। ଆମର ଆଜି ଟିକେ ବନେଇଛେ ମାଛ। ମାଛରେ ପୁରା କଲୋନୀ ମହକିଗଲାଣି। ଯେଉଁଠି ତ ଓଡ଼ିଆ ରହିବେ, ସେଇଠି ତ ମାଛ ମାଂସ ଉଡ଼ିବ ଆଉ କହିଲେ କିସ ହେବ। ସେଇ ତେଲରେ ଆମେ ପିଆଜ ପକାଇଦେବା। ଲୁଣ ବି ପକାଇଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର।
ପକେଇ ଦେଇକି ତାକୁ କିଛି ସମୟ କଷି ନେଇକି ଟମାଟୋ ଦେଇଦେବା। ଏବେ ପକେଇଦେବା ଟମାଟୋ। ଅଟା କ'ଣ କରିବୁ ତୁ? ଅଟାରେ ତୋର କ'ଣ କାମ କହିଲୁ? ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ ଯେଉଁ ଉଲକୋବି ଆଳୁ ଭାଜିକି ରଖିଥିଲେ, ତାକୁ ପକେଇଦେବା।
ଅଟା ଗାଇ, ଅଟା ଗାଇ, ଆରେ ଅଟା ଗାଇ, ଅଟା ଗାଇ, ଅଟା ଗାଇ।
ଦି ଭାଇଙ୍କର ଚାଲିଛି ଏଠି ମାନେ ମାଛ ଖିଆ।
ପୁରା ଗୋଟା ମାଛ।
ପୁରା କିଚେନରେ ଠିଆ ହେଇକି
ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛନ୍ତି।
ଠିଆ ହେଇକି ଦେଖିବା ତମ ଚୁଟି କଟାଟା ଆଜି।
ତ ଆଜି ଥୋଡ଼ି 5 ଦିନ ହେଲାଣି।
ସେ ଆଜି ଆଉ ଭିଡ଼ିଓଟା ବନଉଛି ତ ଆଜି ଆପଣମାନଙ୍କୁ ଦେଖେଇବି ନା ଆମ ଦିଅର ଲୁକ୍ଟା ଏଇଭଳିଆ। ଆଉ ଏବେ ଆମର ମାଛ ଫୁଟି ଆସିଲାଣି, ମାନେ ମାଛ ନୁହେଁ, ପାଣି ଝୋଳ ଫୁଟି ଆସିଲାଣି।
ବାପା ଯାକୁ କେମିତି କଲୁ ତୁମେ
ହଁ।
देख देख देख।
କରିଦବ।
ହଁ। ଆଉ ଜଣେ ପ୍ୟାଣ୍ଟର ଅଟା ପକେଇକି କ'ଣ କରିକି ଚାଲିଛି, ରଖିଦେ। ଏବେ ମାଛ ଗୁଡ଼ାକ ସବୁ ପକେଇଦେବା। ଲେଟ୍ ହେଇଗଲାଣି ନା? ଗୋଟେ ହାତରେ କାମ କଲେ ଏଇଭଳିଆ ହୁଏ। ଏଠି ଆହୁରି ତୁମକୁ ତ ଦି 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 ଚାରିଟା ହାତ ରହିଛି, ହେଲା ଟିକେ ଗୋଟେ ହାତ ମିଶ। କେହି ଟିକେ ହେଲ୍ପ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଏ ଦି ଭାଇ ମାନେ କୋଉଠୁ ଖସି ଯାଇଛନ୍ତି ଆଉ ଉଡ଼ିରୁ ସତର ଉଡ଼ିରୁ ତ ଆଇଛନ୍ତି।
ବାह, ମଜା आ गया।
ଆଉ ଏ ତ ସେ ନଳକତରୁ ଘୁଞ୍ଚି ଆସିକି ଖାଅ, ଦେଖାଉନି।
मजा आ गया, मजा आ गया।
ମାଛ ପୁରା ଗୋଟା ମାଛ।
ତମ ମୁହଁ ଦେଖାଉନି ନଳ। ଛୁଆଟା ଟିକେ ନେଇ ଦେଲନି। ଆମ ମା ଛୁଆ ତିନି ଜଣଙ୍କର ତିନିଟା ଅଛି।
ନାଇଁ, କଣ୍ଟା ଏଟା ଅଛି ନା, କଣ୍ଟା ଆମେ ଖାଇ କହିପାରିବୁନି ଛୁଆ।
ପରବଳ କଣ୍ଟା।
ସେ ଦାୟିତ୍ୱଟା ମୋର, ଛୁଆଙ୍କ ଦାୟିତ୍ୱଟା ତାହେଲେ ମୋର। ଆଉ ଗୋଟେ ଛୁଆ ମୁଣ୍ଡଟା ରଖ, ମୁଁ ଖାଇଦେବି। ମୁଣ୍ଡ ରଖ। ମୋର ସବୁଠୁ ମୁଣ୍ଡ ପସନ୍ଦ, ମୋ ଝିଅର ପସନ୍ଦ।
କେମିତି?
ଇଏ ଛୁଆ ଟିକେ କଣ ମୁଣ୍ଡ ନେଇଯାଉଥିଲେ, ଫିଙ୍ଗିଦିଏ।
ଆରେ, ମୁଣ୍ଡ କଣ ଖାଇବା?
ଏଇ ମୁଣ୍ଡ କଣ ଖାଇବ? ମୁଣ୍ଡ ଜାଣିଛ ସବୁଠୁ ଭଲ ଲାଗେ।
ହଉନି, ଏଇ ଯୋଉ କଣ୍ଟା ଦାନ୍ତରେ ଗଳି ଯାଉଛି।
ହଁ, ଦେଖୁନ, ଛୁଞ୍ଚି ଦିନେ ଆସିକି ଖୁଞ୍ଚି ଖୁଞ୍ଚି କାଟିଦବ। ପିନ୍ କଣ୍ଟାଟା ନହେଲେ ଦେମି। ଆଉ କ'ଣ ବେକରେ ଗଳେଇ ଦବ, ଯେତେବେଳେ ମନ ହବ କାଟିଦେଇ।
ସୂତା ଗୋଟେ ବାନ୍ଧିକି ରାତି ସାରା ଖାଲି ଖୁଞ୍ଚୁଥିବ।
ହଁ। ବାସ୍ ବାସ୍।
କାଠ ଚବ ଆଉ
ତାୱାରେ ଦୁଇଟା କଲରା ଭାଜି ଦେଇଥିଲି, ରସୁଣ, ଲଙ୍କା, ଲୁଣ ପକେଇ ଛେଚିଦେନେ ବାପାଙ୍କର ହେଇଯିବ ଉଲକୋବି ଆଳୁ ଝୋଳକୁ।
ତା ସହିତ ଆମେ ବି ଟିକେ ଖାଇବା।
ହଁ, ଉଲକୋବି ଆଳୁ ଝୋଳକୁ କଲରା ଛେଚା। ଏଇ ଛେଚାଟା ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଟେଷ୍ଟି। କୁହ କିଛି ତ କୁହ, ମୁଁ କେତେ ଆଉ ବକିମି ଭକୁଆର।
ବାପା ପ୍ଲିଜ। ଦହି, ମାଛ, ଭଜା ମାଛ, ଝୋଳ ମାଛ। ଏଇଟା କ'ଣ ଗୋଟେ ଆଇଟମ୍ ଦେଇଛି?
ଏଟା କଲରା ଛେଚା।
କଲରା, ରସୁଣ, କଞ୍ଚା ଲଙ୍କା ଛେଚା।
ଛେଚା ଛେଚା ଆଉ ଶିଳା ଚଚଡ଼ା ଅଛି ଉପରେ କକା ଦେଇଛନ୍ତି।
ଆଉ ଗୋଟେ ଚଟଣି ଅଛି। ହଁ।
ଆଉ ଏଟା ହଉଛି ଉପରେ ତାଙ୍କର ରୋହି ମାଛ।
ଆହା, ଆଜି ପୁରା ମାନେ ଦିଲ ଗାର୍ଡ ମାଛ ପୁରା ଆଇଟମ୍, ମାନେ ଦିଲ ଗାର୍ଡେନ ଗାର୍ଡେନ।
ଆଜି ପୁରା ମାଛ ଉପରେ ଆଇଟମ୍। ଆଜି ପୁରା ମାଛ ହେଲା ଆମର ଛୁଆଟା ତ ଜାଣିଥିବ, ପୁରା ଏକଦମ ସେ ତ ସବୁ ବଗିଚାରେ ବୁଲି ଆସିବ। ଆଉ ଯେଉଁ କାମ କହିବୁ ସେ କରିଦେବେ ସାଙ୍ଗେ ସାଙ୍ଗେ। ମାଛ ଏତେ ତାଙ୍କର ପସନ୍ଦ। ଆମେ ଏଠି ଖାଇ ନେଉଛୁ। ଆପଣମାନେ କ'ଣ କ'ଣ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି।
ନିହାତି।
ଖଟାଟା ଖାଇକି ମାନେ ଭଲ ଲାଗୁଛି ନା, ଭଲ ସତ କଥା।
ବାପୁ, ତରକାରୀ ତତେ କେମିତି ଲାଗୁଛି? ଝୋଳଟା ଯେଉଁ ଗୋଳେଇ ଖାଇଲୁ ନେ ଚିଚିନି ସେଇର। ମାମା, ତୋତେ ଭଲ ଲାଗୁଛି? ତୁ ତ ସେ ଭଜା ମାଛ ଖାଇଛୁ, ଭାତ ଯେତେବେଳେ ତୁ ଇଏ କରୁନୁ, ଖା।
ଦେଖ, ମାଛ ମାଛ ମାଛ।
ଏଇ ମଥାଟାକୁ ଆମ ଦୀପୁନୁ ଫିଙ୍ଗି ଦଉଥିଲେ, ମୁଁ ଯୋଉଟାକି ରଖିଥିଲି, ରଖ ମୁଁ ଖାଇମି ବୋଲି କହିକି।
ଅଛି କଣ ସେ ମାଛ?
ବହୁତ କିଛି ଅଛି। କେତେ ବଡ଼ ମଥାଟେ। ସାଙ୍ଗମାନେ, ଯେଉଁ ଉଲକୋବି ପଡ଼ିକି ଶିଳା ଝୋଳଟା ହେଇଛି, କେମିତି ଲାଗୁଛି ସତ କଥା କୁହ?
ଆହା,
ମସ୍ତ ଲାଗୁଛି, ମାନେ ପୁରା ଆଜି ମାନେ ମଜା ହେଇଗଲା।
ପୁରା ଶାନଦାର ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଉଲକୋବି ପକେଇକି ଶିଳା ମାଛ ଝୋଳ।
ଆଉ ଯେଉଁମାନେ ଖାଇଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ଆପଣମାନେ ଜଣେଇବେ। ହଁ, ପାଟିର ରହୁନି ଏଇ ଭାତ।
ସିଧା ନେଇ ପେଟ ଭିତରେ।
ବାପୁନି, ଆଜି ବହୁତ ସୁନ୍ଦର ସୁନ୍ଦର ସବୁ ହେଇଛି ଆଇଟମ୍ ଗୁଡ଼ାକ। ଆଉ ଏଇ ଯେଉଁ ମାଛ ଝୋଳଟା ଆଜି ମାନେ ଶାନଦାର। ଆମେ ତାହେଲେ ଖାଇ ନେଉଛୁ ଆଉ ଡେରି ନକରି ପୁରା ଫିନିଶ କରିଦେଉଛୁ। ଆପଣମାନେ ଯଦି ଟ୍ରାଏ ନ କରିଛନ୍ତି, ନିହାତି ଟ୍ରାଏ କରିବେ। ରଖୁଛି, bye bye, good night, bye bye କରିଦିଅ।
Tata Tata, see you.